Kenapa tak tidur lagi, ha?
ସାଙ୍ଗ, ସାଙ୍ଗ, ମୁଁ ଗାଁ ଲୋକ କତିରୁ ଶୁଣିଥିଲି ଭୂତ ବାହାରୁଛି ବୋଲି। ଭୂତ ବାହାରିବ, ପଳେଇ ଚାଲ, ଡର ମାଇଲାଣି, ଭୂତ ବାହାରିବ, ପଳେଇ ଚାଲ, ପଳେଇ ଚାଲ।
ହଁ, ପଳେଇ ଚାଲ, ଭୂତ ବାହାରିବ, ପଳେଇ ଚାଲ, ପଳେଇ ଚାଲ।
Kenapa tak tidur?
ସାଙ୍ଗ, ଭୂତ, ଭୂତ, ସାଙ୍ଗ, ସାଙ୍ଗ, ଭୂତ, ଭୂତ, ସାଙ୍ଗ, ଭୂତ, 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 ସାଙ୍ଗ, ସାଙ୍ଗ, ଭୂତ, ଭୂତ, ସାଙ୍ଗ, ଭୂତ, ସାଙ୍ଗ, ଭୂତ, ଭୂତ, ସାଙ୍ଗ, ସାଙ୍ଗ, ଭୂତ, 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 ସାଙ୍ଗ, ଭୂତ, ସାଙ୍ଗ, ଭୂତ। ଆମେ ତମର କି ଦୋଷ କରିଛୁ? ଆମକୁ ଛାଡ଼ିଦିଅ।
ଦୋଷ ତମର ନୁହେଁ, ଦୋଷ ଗାଁ ବାଲାଙ୍କର।
ଆମକୁ ଛାଡ଼ିଦିଅ।
ଯାହାର ପରିଣାମ ତମେ ଭୋଗିବ।
ଛାଡ଼ିଦିଅ ଆମକୁ। ଛାଡ଼ିଦିଅ ଆମକୁ।
ଏ କାହାରିକି ଛାଡ଼ିବେନି, ଏ ଗାଁ ବାଲା ସମସ୍ତଙ୍କୁ ମାରି ଖାଇ।
ଦାଦା, ବୁଝିଲେ ନା, ଏବେ ଆଉ ରାତି ହେଲା ବେଳକୁ ଆଉ ଆମେ ଆଉ ଛକ ବଜାରରୁ ବାହାରି ପାରୁନୁ। ଜାଣିଛ ନା କ'ଣ ହେଇଛି ଏବେ ଦାଦା? ଏବେ ଆମର 2 ଜଣ ଟ୍ୟୁସନ୍ ପିଲାଙ୍କୁ 2ଟା ଭୂତ ମାରିଦେଇଛି 4 ଦିନ ତଳେ। ତମେ ତ ଜାଣିଥିବ, ଆମେ ଆଗରୁ ଛକରେ ବସିକି ଆମେ କେତେ ମଜାମସ୍ତି କରନ୍ତି। ଆଉ ବର୍ତ୍ତମାନ ଯାହା ସମସ୍ୟା ହେଲାନି, ବର୍ତ୍ତମାନ ଆଉ ଗାଁରେ କେଉଁଠି ଲୋକ ବାହାରି ପାରୁନାହାନ୍ତି, ସବୁ ତାଟ ବାଟ ପଡ଼ିଗଲାଣି ଏ ଭୂତ ଭୟରେ। କ'ଣ କରିବା, ତ ବ୍ୟବସ୍ଥା କରିବା ଗୋଟେ ଦାଦା କୁହ।
ଏବେ ଆମେ କ'ଣ କରିବା ରେ?
ମୁଁ ତ ସେଇ କଥା କହୁଛି।
ପଦାକୁ ବାହାରି ହଉନି ପଦାକୁ।
ରାତି ହେଲା ବେଳକୁ ସମସ୍ତେ ଲୋକ ଡରୁଛନ୍ତି ପଦାକୁ ବାହାରିବା ପାଇଁ। ଛକ ବଜାରରେ ବସି କେତେ ମଜାମସ୍ତି, ଗୋଟେ ଲୋକ ଛୁଆ ପିଲା ବାହାରିକି ବସିକି ଗୋଟେ ଛକରେ ମଜା କରୁଥିଲେ। ଗୋଟେ ନିହାତି ଆର ଗୋଟେ ପ୍ରତିକାର କରିବାକୁ ପଡ଼ିବ।
ହଁ, ବର୍ତ୍ତମାନ କ'ଣ କରିବା, କ'ଣ
କ'ଣ ଗୋପାଳ କହୁଛୁ?
ହଁ, ଗୋଟେ ପ୍ରତିକାର କରିବା।
କ'ଣ କରିବା?
ଭଲ ଗୁଣିଆଟେ ଆଣିବା।
ମୋର ଗୋଟେ ଗୁଣିଆ ଚିହ୍ନା ଅଛନ୍ତି।
ସେ ଗୁଣିଆର କୋଉଠି?
ସେ ଜଙ୍ଗଲରେ ଧ୍ୟାନ କରୁଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କୁ ଡାକିକି ଆଣିବା।
ନା, ନିହାତି ସେ ଗୁଣିଆ ନ ଆସିଲେ ଆମର ହେଇପାରିବନି।
ହେଇପାରିବନି।
କାହିଁକିନା ଆମର ଗାଁରେ ଯାହା ଭଳିଆ ଯୋଉ ଭଳିଆ ପରିସ୍ଥିତି ହେଲାନି, ଛୁଆ ପିଲା ବାହାରି ପାରୁନାହାନ୍ତି।
ଆରେ ପଦାକୁ ତ ବାହାରି ହଉନି ନା।
ଆମେ ତେବେ ରହିବା ନା ରହିବାନି ନା ଗାଁ ଛାଡ଼ି ପଳେଇବା?
ଯିବା, ଗୁଣିଆକୁ ଡାକିକି ଆଣିବା।
ଯିବା।
ହଁ, କାଲି ଯିବା।
ଠିକ ଅଛି ଦାଦା, କାଲି ଆମେ ଯିବା ଗୁଣିଆ ପାଖକୁ।
ହଁ, କାଲି ଚାଲ।
ହଉ, ଠିକ ଅଛି।
Kenapa tak tidur lagi, ha?
ବାବା, ବାବା, ଆମ ଗାଁକୁ ଉଦ୍ଧାର କରନ୍ତୁ ବାବା। ସେ ଶୈତାନ ଆମ ଗାଁର ସମସ୍ତଙ୍କୁ ମାରି ସାରିଲାଣି ବାବା। ଆପଣ ରକ୍ଷା କରନ୍ତୁ ବାବା, ଆପଣ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
ମୋ ଦିବ୍ୟ ଚକ୍ଷୁରେ ମୁଁ ସବୁ ଦେଖିପାରୁଛି।
କିନ୍ତୁ ତମେ ମାନେ ଆସିବା ଡେରି କରିଦେଇଛ। ସେ ଆତ୍ମା ଆଜି ଅତୃପ୍ତ ହୋଇ ବୁଲୁଛି। ତମ ଗାଁ ଲୋକମାନେ ସମସ୍ତେ ମିଶିକି ତାକୁ ମାରି ଦେଇଛନ୍ତି, ତାର ସତ୍କାର କରିନାହାନ୍ତି। ସେ କାହାରିକି ଛାଡ଼ିବନି, ସମସ୍ତଙ୍କୁ ମାରିଦବ। ଆଉ ସେ ଅତୃପ୍ତ ଆତ୍ମା ଖାଲି ରକ୍ତ ଖୋଜୁଛି।
ବାବା, ଏ ଶୈତାନକୁ ହଟେଇବା ପାଇଁ କଣ କିଛି ପ୍ରତିକାର ନାହିଁ?
ଅଛି, ପ୍ରତିକାର ଅଛି, କିନ୍ତୁ ସେ ବହୁତ କଠିନ।
ବାବା, ଯେତେ କଠିନ ହଉ ଆମେ କରିମୁ ବାବା।
ଶୁଣ, ଯେମିତି କଂସ ମାମାକୁ ଭଗବାନ କୃଷ୍ଣ ବଦ୍ଧ କରିଥିଲେ, ଯେମିତି ମହିଷାସୁରକୁ ମା ଦୁର୍ଗା ବଦ୍ଧ କରିଥିଲେ, ସେମିତି ଏ ଶୈତାନକୁ ମାରିବା ପାଇଁ ତୁମମାନଙ୍କୁ ତିନୋଟି ଅମୃତ କଳସ ଆଣିବାକୁ ପଡ଼ିବ।
ବାବା, ସେ ଅମୃତ କଳସ ଆମେ କୋଉଠୁ ପାଇମୁ ବାବା?
ପୂର୍ବ ଦିଗରେ ସିଙ୍ଗିପୁର ଗ୍ରାମରେ ଅବସ୍ଥିତ ମା ଦରିଆ ନାକାଣୀ, ତାଙ୍କ ପାଖରୁ ଗୋଟିଏ ଅମୃତ କଳସ ତମେ ଆଣିବ। ବିଷ୍ଣୁପୁର ଗ୍ରାମରେ ଅବସ୍ଥିତ ପଳାସ ବଣ, ସେଠାରେ ଏକ ବିଶାଳ ବଟ ବୃକ୍ଷ ଅଛି। ସେଇ ବୃକ୍ଷ ମୂଳରୁ ତୁମେ ଗୋଟେ ଅମୃତ କଳସ ଆଣିବ। ଆଉ ତୁମ ଗ୍ରାମର ଗ୍ରାମ ଦେବତୀ, ତାଙ୍କ ପାଖରୁ ଗୋଟିଏ ଅମୃତ କଳସ ଆଣିବ। ଆଉ ମନେ ରଖ, ତୁମେ ଗାଁକୁ ଯିବ ଏବଂ ତୁମର ଗ୍ରାମବାସୀ ମାନଙ୍କୁ କହିବ, ସେ ଗାଁରେ ପ୍ରହରା ଦେବେ, ସେ ଶୈତାନ ଯେମିତି ଆଉ କାହାର କ୍ଷତି ନ ପହଞ୍ଚାଉ। ଆଉ ଆସନ୍ତା ଅମାବାସ୍ୟାରେ ମୁଁ ତୁମ ଗ୍ରାମକୁ ଯିବି, ସେଠାରେ ଏକ ବିଶାଳ ଯଜ୍ଞର ଆୟୋଜନ କରିବି। ଆଉ ତୁମମାନଙ୍କୁ ସେଇ ଯଜ୍ଞରେ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ମୁଁ ତୁମକୁ ଜଣେଇଦେବି।
ଆଜ୍ଞା ବାବା। ବାବା, ଏବେ ଆମେ ଆସୁଛୁ ବାବା।
ଏବେ ତମେ ଯାଅ। ମା କାଳୀ ତୁମ ଗ୍ରାମକୁ ରକ୍ଷା କରନ୍ତୁ।
ବାବା।
ଆରେ ବାପା ବାଣ୍ଠୁରୁ ଇରେ ଗ୍ରାମବାସୀ ମାନେ,
ଆମକୁ ଭୂତ ଜଗିବା ପାଇଁ ଦେଇଛନ୍ତି। ହେଲେ ବାପା ନାଇଁ, ଭୂତକୁ ମୋର ପ୍ରାଣର ଭୟରେ।
ତତେ କଣ ଡର ଲାଗୁଛି? ମୁଁ ରାତି ହେଲେ ଘରୁ ବାହାରେ ନା।
କାହିଁକି?
ମତେ ମୁତ ଲାଗିଲେ ମାଗିଆ ଲୁଗାରେ ପରା ମୁତି ଦିଏ। ସେଇଥିପାଇଁ ଆମ ଘରେ ଘଇତା ମାଇପ ଡେଲି ଝଗଡା।
ସତରେ? ଆରେ ବାଟୁରୁ, ମୁଁ ଯେତେହେଲେ ତୋ ଚାହୁଁ ବଡ, ତୁ ବାପା ଆଗେ ଆଗେ ଚାଲେ, ମୁଁ ତ ପଛେ ପଛେ ଯିବି ରେ।
ଯଦି କହୁଛୁ
ଆ ଚାଲେ।
ଆ।
ବାଟୁରୁ, ବାଟୁରୁ ରେ। ବାଟୁରୁ ରେ, ବାଟୁରୁ ରେ, ବାଟୁରୁ ରେ। ଭୂତ ଭାଇ, ଭୂତ ଭାଇ, ଟିକେ ରହ ରେ, ମତେ ଛାଡ଼ିଦେ ରେ। ମୋର ନାହିଁ ମୋର ଗୋଟେ ନୁହେଁ କି ଦିଟା ନୁହେଁ, ତିନି ତିନିଟା ମାଇକିନିଆ। ମୋ ଦ୍ୱିତୀୟ ମାଇକିନା 7.5 ମାସ ହେଲା ଡେଲିଭରି ଅଛି ରେ, ମତେ ଛାଡ଼ିଦେ। ହେଲେ ଏଇଟାକୁ ରେ।
ଏ ଭୂତ ମଉସା, ତୁ ମତେ ଛାଡ଼ିଦେ ରେ। ମୋ ଶାଶୁ ଗୋଟେ ସେ ଲୁନା ଦବ, ମୁଁ ସେଥିରେ କ୍ଷୀର ବେପାର କରିବି। ସହଜେ ସହଜେ ଆମ ଘରେ ଘଇତା ମାଇପ ଝଗଡ଼ା ଲାଗୁଛି। ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଏଇ ବାବା ଆସିଲେଣି, ବାବା ଆସିଲେଣି, ଗାଁ ବାଲା। ବାବା ନମସ୍କାର।
ସର୍ବାରିଷ୍ଟ ଶାନ୍ତି ଭବ, ଆୟୁଷ୍ମାନ ଭବ, ସର୍ବ ମଙ୍ଗଳ ଖଣ୍ଡନ କରନ୍ତୁ।
ବାବା ଆସନ୍ତୁ। ବାବା, ବାବା, ଆପଣଙ୍କ ଆସନ ବାବା।
ବସ ବସ, ବସ ସେଠି।
ବାବା, ଆପଣ ଯୋଉ କହିଥିଲେ ଗ୍ରାମବାସୀ ପ୍ରହରା ଦେବା ପାଇଁ, ଆମ ଗ୍ରାମବାସୀ ସମସ୍ତେ ପହରା ଦେଇଥିଲେ। ଆଉ ଦୁଇ ଜଣଙ୍କୁ ଭୂତ ଲାଗିଛି, ସେ ଦୁହେଁ ଦୁହେଁକୁ କେହି ଛଡ଼ାଛଡ଼ି ହଉନାହାନ୍ତି।
ହଉ, ଠିକ ଅଛି, ସେ ଦି ଜଣଙ୍କୁ ଏବେ ଡାକ। ସେ ଦି ଜଣଙ୍କୁ ସେ ଏବେ ଦି ଜଣଙ୍କୁ ଉଠେଇ ନେଇଯାଅ।
ଚାଲ।
ତମମାନଙ୍କୁ ଯୋଉ ତିନୋଟି ଅମୃତ କଳସ କଥା କହିଥିଲି, ତମମାନେ ସେ ଅମୃତ କଳସ ଆଣିଛ?
ଆଜ୍ଞା ବାବା, ଏଇ ଆଣିଛୁ।
ହଉ, ଠିକ ଅଛି। ସେ ତିନୋଟି ଅମୃତ କଳସକୁ ନେଇ ତିନି କୋଣରେ ରଖ। ଶୁଣ, କେହି ତମମାନେ ଡରିବନି। ମୁଁ ବର୍ତ୍ତମାନ ସେ ଶୈତାନକୁ ଆହ୍ୱାନ କରୁଛି।
ବାବା।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। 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 ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖିପାରୁଛି ତୁ ଏଇ ଆଖ ପାଖରେ ଅଛୁ। ମୁଁ ତତେ ଆହ୍ୱାନ କରୁଛି, ହେ ଶୈତାନ, ତୁ ଯୋଉଠି ଅଛୁ ଯଥାଶୀଘ୍ର ଏ ଅମୃତ କଳସ ମଧ୍ୟକୁ ଆ। ମୁଁ ତତେ ଆହ୍ୱାନ କରୁଛି, ଯଥାଶୀଘ୍ର ଆ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆ, ଜଲ୍ଦି ଆ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆ, ହେ ଶୈତାନ, ତୁ ଯୋଉଠି ଅଛୁ ଯଥାଶୀଘ୍ର ଏ ଅମୃତ କଳସ ମଧ୍ୟକୁ ଆ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। କେହି ତମମାନଙ୍କ ଭିତରେ ଡରିବନି। ମୁଁ ଥିଲା ପର୍ଯ୍ୟନ୍ତ ସେ ତମର କିଛି କ୍ଷତି କରିପାରିବନି। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ହେ ଶୈତାନ, ଶେଷ ଥର ପାଇଁ ତତେ ଆହ୍ୱାନ କରୁଛି, ତୁ ଯଥାଶୀଘ୍ର ଏ ଅମୃତ କଳସ ମଧ୍ୟକୁ ଆ, ନହେଲେ ମୁଁ ତତେ ଭସ୍ମ କରିଦେବି। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଆ ଯଥାଶୀଘ୍ର ଏ ଅମୃତ କଳସ ମଧ୍ୟକୁ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ବସ୍। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ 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 ସ୍ୱାହା। କ୍ଲିଂ ଚାମୁଣ୍ଡାୟ। ନହେଲେ ମୋ ତନ୍ତ୍ର ବଳରେ ତତେ ମୁଁ ଭସ୍ମ କରିଦେବି।
ମୁଁ କାହାରିକି ଛାଡ଼ିବି ନାହିଁ, ଏ ଗାଁ ବାଲା ସମସ୍ତଙ୍କୁ ଖାଇଦେବି।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓ ଏ ଶୈତାନ, ତୁ ଶୀଘ୍ର ଏ ଗାଁ ଛାଡ଼ିକି ପଳା। ଓ ତୁ ଗୋଟେ ଝିଅର ଜୀବନ ନଷ୍ଟ କରିଥିଲୁ, ସେଥିପାଇଁ ଏ ଗାଁ ବାଲା ତତେ ମାରି ଦେଇଛନ୍ତି। ଓಂ ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ।
ସମସ୍ତେ ଶୁଣ, ଏବେ ଶୈତାନ କବଳରୁ ତମେ ମାନେ ସମସ୍ତେ ସୁରକ୍ଷିତ। ମୁଁ ସେ ଶୈତାନକୁ ଭସ୍ମ କରିଦେଇଛି। ତମେ ଏବେ ଡରିବାର ନାହିଁ, ନିର୍ଦ୍ୱନ୍ଦ୍ୱରେ ତମେ ଗାଁରେ ବସବାସ କର। ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟ, ଚାଲ ଏବେ ଆମେ ଯିବା, ଆସ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଏହି ଧାରାବାହିକଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ ଉପରେ ଆଧାରିତ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ହୃଦୟରୁ ଆମ୍ଭମାନଙ୍କୁ ଭଲ ପାଇବା ଦେବେ।
ଖାଲି କଣ ଭଲ ପାଇବା ଦେବେ? ଦର୍ଶକ ବନ୍ଧୁ, ଆମକୁ ସବସ୍କ୍ରାଇବ କରିବେ।
ନିଶ୍ଚିତ।
Like, share, comment.
ବୁଝିପାରିଲେ ତ? ନିଶ୍ଚିତ କରିବାକୁ ଭୁଲିବେନି। ନମସ୍କାର। କଣ ବେଡ଼ା ରହିଗଲା କଣ?